ଖାକିରେ ଲାଗିଲା ଦାଗ। ଦୁଷ୍କର୍ମ ପୀଡ଼ିତାଙ୍କୁ ଡେରାବିଶ ଥାନାରେ ଦିଆଗଲା ନିର୍ଯାତନା। ଆଉ ମେଡିକାଲ ଟେଷ୍ଟ ନ କରାଇବା ପାଇଁ ପୀଡ଼ିତାଙ୍କୁ ଧମକ ଦେଲେ ମହିଳା ପୋଲିସ କର୍ମଚାରୀ। ଆଉ ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଓ ଏସଡିପିଓଙ୍କୁ ନେଇ ମଧ୍ୟ ଅଭିଯୋଗ ହୋଇଛି। ଖାକିରେ ଲାଗିଯାଇଛି ଦାଗ। ଦୁଷ୍କର୍ମ ପୀଡ଼ିତାଙ୍କୁ ସୁରକ୍ଷା ପରିବର୍ତ୍ତେ ଥାନାରେ ଦିଆଯାଇଛି ନିର୍ଯାତନା। ଆଉ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ବି ହୋଇଛି।
ସୁଜିତ ସେଠୀ ବୋଲି ଭାଇ, ବଡ଼ ଭାଇ, ସିଏ ମୋତେ ଭଲ ପାଇଲେ, କଥା ବି ଦେଲେ ବାହା ହେବା ପାଇଁ, ଶାରୀରିକ ସମ୍ପର୍କ ବି ରଖିଲେ। ଏବେ ବାହା ହେବା ପାଇଁ ମନା କରୁଛନ୍ତି। ତାର ଏକ ସାନ ଭାଇ ମୋ ଝିଆରୀକି, ଛୋଟ ଝିଆରୀକି ସେ ଏବେ ଯେଉଁ ଜବରଦସ୍ତି କହୁଛି ଯେ ତୁ ଯଦି ମୋ ସହିତ ଖରାପ କାମ ନ କରିବୁ, ତ ବଡ଼ ଭଉଣୀର ଯାହା ବି ସବୁ ଖରାପ ଭିଡ଼ିଓ ଅଛି ମୁଁ ତାକୁ ଭାଇରାଲ କରିଦେବି। ତାକୁ ଧମକ ଚମକ ଦେଲା। ମୁଁ ତାକୁ ଯାଇକି ଡେରାବିଶ ଥାନାରେ କମ୍ପ୍ଲେନ୍ ଦେଲି, କେସ୍ ବି ଦେଲି। ସେ ତାଙ୍କ ବାପାଙ୍କୁ ନେଇକି ରଖିଲେ, କହିଲେ ପଞ୍ଚାୟତରେ ସବୁ ଫାଇନାଲ୍ ହେବ। ପଞ୍ଚାୟତରେ ବି 2 ଦିନ ତାକୁ ସମୟ ଦିଆହେଲା, ପଞ୍ଚାୟତରେ ବି କିଛି କଲେନି। ପଞ୍ଚାୟତରେ ସେଠୁ ମାଡ଼ଗୋଳ ଫାଇଟିଂ କଲେ। ତାପରେ ଡେରାବିଶ ଥାନାରେ ତାପରେ ଧରିଲେ ଯେମିତି ସେ ପୁଅକୁ, ସେ ପୁଅ କହିଲା ଥାନାରେ ଥାଇକି ବି ମୋତେ କହିଲା କି କଲ୍ କରି କହିଲା, ଆସେ ମୁଁ ତୋତେ ବାହା ହେବି, ତୁ ଯାହା କହିବୁ ମୁଁ ସେଇଟା କରିବି। ମୁଁ ଟିକେ କହିଲି, ମୁଁ କହିଲି ହଉ ମୁଁ ଯାଉଛି। ମୁଁ ଗଲି, ସେଠି ବି ଖେଳିଲେ, କହିଲେ ନା ମୁଁ ତୋତେ ବାହା ହେବିନି ବୋଲି। ତାପରେ ମନା କରିଦେଲେ। ଯେମିତି ଆମେ ସେଠୁ ଟେଷ୍ଟ କରିବା ପାଇଁ ରିପୋର୍ଟ ଗଲା। ତାପରେ ଶିକ୍ଷା ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ହେଉଛି କନେଷ୍ଟବଳ, ସେ ହେଉଛନ୍ତି ପୋଲିସ ଷ୍ଟେସନ ଡେରାବିଶର ପୋଲିସ ଷ୍ଟେସନ କନେଷ୍ଟବଳ।
ସେ ମ୍ୟାଡ଼ାମ ନାଁ କ'ଣ?
ଶିକ୍ଷା ମ୍ୟାଡ଼ାମ୍।
ଆଜ୍ଞା।
ସିଏ ଆମକୁ ମେଡ଼ିକାଲ ଇଏ କରିବା ପାଇଁ ମନା କରିଦେଲେ, ଟେଷ୍ଟ କରିବା ପାଇଁ। ଆମେ ତାଙ୍କୁ ପଚାରି ନଥିଲୁ। ଆମେ ଯେତେବେଳେ ପ୍ରଥମେ ମେଡ଼ିକାଲ ଗଲୁ, ଆମେ ଟେଷ୍ଟ ଲେଖା ହେଇଛି ଆମ ନାଁ, ସିଏ କହିଲେ ଟେଷ୍ଟ କରାଉନି ବୋଲି।
ଡେରାବିଶ ଥାନା ମହିଳା କନେଷ୍ଟବଳ ତଥା ଥାନା କର୍ମଚାରୀ ଶିଖା ପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇ ଜଣ ଦୁଷ୍କର୍ମ ପୀଡ଼ିତା। ଦୁଷ୍କର୍ମକାରୀଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ନିଜେ ଷଡ଼ଯନ୍ତ୍ର ରଚି ପୀଡ଼ିତାଙ୍କ ମେଡିକାଲ ଟେଷ୍ଟ ତଥା ଡାକ୍ତରୀ ମାଇନା ଦିନ ତାଙ୍କୁ ପୋଲିସ ଗାଡ଼ିରେ ନେବା ବାଟରେ ପୋଲିସ କର୍ମଚାରୀ ଶିଖା ମ୍ୟାଡାମ ପୀଡ଼ିତା ଦୁଇ ଜଣଙ୍କୁ ମେଡିକାଲ ଟେଷ୍ଟ ନ କରିବାକୁ ବାଧ୍ୟ କରିବା ସହ ସାଦା କାଗଜରେ ଦସ୍ତଖତ ନେଇ ମିଛ ରିପୋର୍ଟ ତିଆରି କରିବାକୁ ଉଦ୍ୟମ କରିଥିଲେ। ଆଉ ଏନେଇ ଡେରାବିଶ ଥାନାର ଉକ୍ତ ମହିଳା କର୍ମଚାରୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏବଂ କେନ୍ଦ୍ରାପଡ଼ା ଏସଡିପିଓଙ୍କୁ ଅଭିଯୋଗ କରିଛନ୍ତି ଦୁଷ୍କର୍ମ ପୀଡ଼ିତା।
ଆମକୁ ମନା କରି ଏମିତି ଧମକ ଚମକ ଦେଲେ କି ଏମିତି ଟେଷ୍ଟ କଲେ ସେମିତି ହେବ। ଆମେ ଜାଣିନୁ ସେ କାହା ସହିତ କଥା ହେଉଛନ୍ତି, ଫୋନ୍ରେ କିନ୍ତୁ କଣ୍ଟାକ୍ଟ କରୁଥିଲେ କି ଟେଷ୍ଟ କଲେନି ବୋଲି। ତାପରେ ଆମେ ଯେମିତି ଟେଷ୍ଟ କଲୁ, ତାପରେ ଭାବିକି ଘର ଲୋକ ଗାଳି କଲେ। ଆମେ ଘରକୁ ଗଲୁ, ପୁଣି ଟେଷ୍ଟ କରିକି ଆସିଲୁ। ଟେଷ୍ଟ କରିକି ଆସିକି ରିପୋର୍ଟ ବାହାରିନି। ସୀତା ମ୍ୟାଡ଼ାମ୍ କହୁଛନ୍ତି ଯେ ଏଇଟା ସ୍ୱଇଚ୍ଛାରେ ତମେ କହୁଛ, ମୁଁ କହିନି। ସେ ପ୍ରମାଣ ଆମେ ପାଇବୁ କେମିତି? ଆଉ କଲେକ୍ଟରକୁ ବି ସାର୍ଙ୍କୁ କହିଦେଇଛି, ସାର୍ ବି ଯଦି ନ ବୁଝିବେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ।
ଅଭିଯୋଗ ଅନୁଯାୟୀ ଗତ ଡିସେମ୍ବର ମାସରେ ଡେରାବିଶ ଥାନା ଖମଳ ଅଞ୍ଚଳର ଜଣେ ଯୁବତୀ ଓ ଯୁବତୀଙ୍କ ନାବାଳିକା ଝିଆରୀଙ୍କୁ ଉକ୍ତ ଯୁବତୀଙ୍କର ପ୍ରେମିକ ତଥା ସାନ ଭାଇ ଦୁଷ୍କର୍ମ ଓ ଅସଦାଚରଣ କରିଥିଲେ। ଏନେଇ ଗତ ମାସ 26 ତାରିଖରେ ଡେରାବିଶ ଥାନାରେ 179/24ରେ ମାମଲା ରୁଜୁ ହୋଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଦୁଷ୍କର୍ମ କେସ୍ରେ ଡାକ୍ତରୀ ମାଇନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ସେ ଡେରାବିଶ ଥାନାର ଜଣେ ଷ୍ଟାଫ୍ ଶିଖା ମ୍ୟାଡାମ ଥାନା ଅଧିକାରୀ କିଶୋର ତରାଇ ପୀଡ଼ିତାଙ୍କ ମେଡିକାଲ ଟେଷ୍ଟ ପାଇଁ ଏସ୍କର୍ଟ କରିବା ବାଟରେ ଏଭଳି କିଛି ଘଟଣା ଘଟିଗଲା। ତେବେ ଉକ୍ତ ମହିଳା କର୍ମଚାରୀ ପୀଡ଼ିତା ଓ ତାଙ୍କ 13 ବର୍ଷୀୟ ନାବାଳିକା ଝିଆରୀ ଉପରେ ମେଡିକାଲ ଟେଷ୍ଟ ନ କରିବା ପାଇଁ ଚାପ ପକାଇଥିଲେ। ମେଡିକାଲ ଟେଷ୍ଟ ହେଲେ ସେମାନେ ଆଉ କୋଉଠି ବାହା ହେଇପାରିବେନି, ଆଉ ଡାକ୍ତରମାନେ ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବେ ବୋଲି କହିଥିଲେ ପୋଲିସ କର୍ମଚାରୀ ଶିଖା ପାତ୍ର। ତେବେ ଏହି ଘଟଣା ପରେ ତାଙ୍କୁ ଡେରାବିଶ ଥାନାକୁ ଫେରାଇ ଆଣିଥିଲେ। କିନ୍ତୁ ଥାନା ପରିଷଦରେ ପୀଡ଼ିତା କାକୁତି ମିନତି ହୋଇ ମେଡିକାଲ ଟେଷ୍ଟ କରାଇବାକୁ ପୋଲିସକୁ ନିବେଦନ କରିଥିଲେ। ତେବେ ପୋଲିସ କର୍ମଚାରୀ ମଧ୍ୟ ସତ ମାନୁଥିବା ଦେଖିବାକୁ ମିଳିଥିଲା। ତେବେ ସେ ଘଟଣା ସମୟର ଭିଡିଓ ବି ଭାଇରାଲ ହେଲା। ଆଉ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବାକୁ ପୋଲିସ ନିଜେ ରକ୍ଷକରୁ ଭକ୍ଷକ ସାଜି ପ୍ରମାଣ ନଷ୍ଟ କରି ମେଡିକାଲ ରିପୋର୍ଟ ସହ ଟ୍ୟାମ୍ପରିଂ କରିବାକୁ ମଧ୍ୟ ଚେଷ୍ଟା କଲେ। ତେବେ ପରେ ଘଟଣା ପ୍ରଘଟ ହୋଇଯିବା ଭୟରେ ବିଳମ୍ବରେ ଆଉଥରେ ପୀଡ଼ିତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଗଲା। କିନ୍ତୁ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯିବା ବେଳେ ମେଡିକାଲ ଟେଷ୍ଟ ହୋଇନଥିଲା। ଏବେ ଡେରାବିଶ ଥାନାର ଉକ୍ତ ମହିଳା କର୍ମଚାରୀଙ୍କ ନାଁରେ ଜିଲ୍ଲାପାଳ ଏସଡିପିଓଙ୍କୁ ଅଭିଯୋଗ ହେବ ଏବଂ ଏସଡିପିଓ ଏନେଇ ତଦନ୍ତ କରିବେ ବୋଲି କହିଛନ୍ତି। ଡେରାବିଶରେ ଭରତପୁର ଘଟଣାର ପୁନରାବୃତ୍ତି ହେବା ଭଳି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।